ପଡୁଛି।
ପଢୁଛି ପଢୁଛି।
ବାଇକ ପୁଅ ଗୋଟେ ରାଗ ଆସିବ।
ଆଜ୍ଞା। ହଁ, ଶାଶୁ।
ରାଗଟା କଣ? ତ୍ରିପଟା।
ହଁ।
ତ୍ରିପଟା ଅର୍ଥାତ୍ ସାତ ମାତ୍ରା।
ହଁ।
କଣ ସାତ ମାତ୍ରା? ଧିକି ଧିକି ତେଟେ ଧିକି ତେଟେ ଧିକି ତେଟେ ତିକି ତିକି ତେଟେ ଟିକଟାକ ତେଟେ ଟିକଟାକ ତେଟେ ଧିକି ଧିକି ତେଟେ ଧିକି ତେଟେ ହବ ନା?
ନା, ଏ ଛୁଆ ହିସାବ କରିପାରୁନି।
ରହ। ଏକ ଆଉ ଗୋଟେ ମାତ୍ରା କହୁଛୁ।
ଛୁଆ ହିସାବ କରିପାରୁନି। ହଁ।
ଆରେ ଗାୟକ ବାୟକ ଯଦି ତାଳ, ମାନ, ମାତ୍ରା, ଲୟ, ଗତି ଜାଣି ନ ପାରିବ, ଆଉ ସେ କେମିତି ଗାୟକ ହବ?
ହଁ। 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 ବାସ୍। ହଁ। ସେଇ ତ।
କେମିତି ବାୟକ ହବ?
ହଁ।
ଆଉ ଗୋଟେ କହୁଛୁ।
କଣ?
ଧା ଘେଡ଼େ ନାକ ଗେଦେ ଘେଡ଼େ ନାକ ତା ଘେଡ଼େ ନାକ ତିକି ତାକ ତେରେ କେତେ ଧା ଘେଡ଼େ ନାକ ଗେଦେ ଘେଡ଼େ ନାକ ତା ଘେଡ଼େ ନାକ ହବ ନା?
ତା ଛଡ଼ା ପାନ ନଉଛ ମହାପ୍ରତରକୁ ହେଲା।
ରହ, ତେଣୁ ଆସିବ ସେ ଭଳିଆ ଦେଖିବ।
ହଁ।
ମା ମାନଙ୍କୁ କହିବାର କଥା ହଉଛି, ଜୀବନରେ ଯଦି କିଛି କରିପାରୁନାହାନ୍ତି, 5 ଟଙ୍କା କି 10 ଟଙ୍କା ନବ, ଗୀତ ଗୋବିନ୍ଦ ବହି ଖଣ୍ଡେ ହେଲା।
ଆଜ୍ଞା। ହଁ। ହଉ। ହଁ।
ସେ ଗୀତ ଗୋବିନ୍ଦ କାହିଁ ହେଇଛି ତା ନାଁଟା? ଯୋଉ ଗୀତରେ ଗୋବିନ୍ଦ ଅଛନ୍ତି, ଯୋଉ ଗୀତରେ ଗୋବିନ୍ଦ ଅଛନ୍ତି, କୃଷ୍ଣସ୍ତୁ ଭଗବାନ ସ୍ୱୟଂ ସେଇଠି ଅଛନ୍ତି।
ଆଜ୍ଞା। ସ୍ୱୟଂ।
ଯୋଉ ଗୀତରେ ବା ଯୋଉ ଗୀତ ଗାଇଲେ ଆମ କାଳିଆ ସାଆନ୍ତଙ୍କୁ ନିଦ ଆସେ, ନହେଲେ ହବ ନାହିଁ।
ନା।
ଯୋଉ ଗୀତରେ ଗୋବିନ୍ଦଙ୍କର ଆସ୍ଥାନ ରହିଛି, ସେ ଗୀତ ଗୋବିନ୍ଦ ଜୟଦେବ ଗୋସ୍ୱାମୀଙ୍କର ଲେଖା।
ବାସ୍ ବାସ୍। ଆଜ୍ଞା।
କାହିଁକି ଆଜ୍ଞା ଆଉ ବେଶୀ କଥା କହୁନାହିଁ।
ଭିଡ଼ି ଦିଅନ୍ତୁ।
ଗୀତ ଗୋବିନ୍ଦ ବହି ଖଣ୍ଡେ କିଣିବେ, ଆପଣଙ୍କର ନିଜର ଇଷ୍ଟ ଦେବତା ଗୁରୁଙ୍କ ପାଖରେ ବା ଆପଣଙ୍କର ଯୋଉ ଫଟୋ ଚିତ୍ର ରଖିଛନ୍ତି ବା ଯାହା ପାଖରେ ହେଇପାରେ, ମା ଲକ୍ଷ୍ମୀ ଠାକୁରାଣୀ ସାଆନ୍ତାଣୀ ହେଇପାରନ୍ତି, ବହି ଖଣ୍ଡକ ରଖିବେ।
ହୁଁ।
ଆପଣ ଚନ୍ଦନ ଆଉ ଟିକେ ଆପଣଙ୍କର ତୁଳସୀ ଦେଇ, ଧୂପ ଦୀପ ଦେଇ ଯଦି ଆପଣଙ୍କର ତାକୁ ପାଠ କରିବେ, ଆପଣ ଦେଖନ୍ତୁ ମାନେ ସମୟଟା ଆପଣଙ୍କର କେମିତି ଯାଉଛି।
ହଁ।
ଜୀବନରେ ଅନେକ କଥା ଅଛି। ଆପଣଙ୍କର ଯଦି ଉପନ୍ୟାସ ପଢିବାକୁ ଚାହାନ୍ତି, ତାହେଲେ ପ୍ରତିଭା ରାୟଙ୍କର ଆପଣଙ୍କର ଯାଜ୍ଞସେନୀ ଖଣ୍ଡେ ପୁସ୍ତକ ଅଛି, ତାକୁ ଥରେ ଜୀବନରେ ପଢନ୍ତୁ। କାହିଁକି ନା ମଣିଷ ସୁଖ ଏବଂ ଶାନ୍ତି ପାଇବା ପାଇଁ ଗୋଟେ ଅନ୍ୟ କାହାରି ରାହା ବା ଗୋଟେ ରାସ୍ତା ବା ଗୋଟେ ମାର୍ଗ ସେ ଖୋଜୁଥାଏ। ସେ କଥାଟା କହିବ କିଏ? ନା ଦୁଦୁପି ଗୀତ କହିବ ନାହିଁ, ହଳହଲା ଗୀତ କହିବ ନାହିଁ, କହିବ କି?
ନା। ବୋତଲ ଭାଙ୍ଗିବୁ କରି ତୋ ଦୁଆରେ ଏଇଟା କହିବ।
ରହ, ପାଲା ହଉଛି ଏକ ଶୃଙ୍ଖଳାଗତ ଜ୍ଞାନ।
ଆଜ୍ଞା।
ରହ, ଗୀତ ଗୋବିନ୍ଦ କଣ ଆସିଲା? କିରଳାଳି। ହେଲା, ଆରେ ନଚେଇଦବା ସ୍ୱରଟାକୁ, ନଚେଇବା।
ହେଲା ତ ଆଉ। ନଚେଇ ଦିଅ।
ତାଳ ମାନ ଲୟଟା ହଉଛି ଏକ ଗୁଣା, ଦି ଗୁଣା, ଚାରି ଗୁଣା ନ କଲେ କେମିତି ହବ?
ତରକାରୀ କିଏ ନ ଖାଉଛି?
ହବ ନା ଆଉ? ଭାଇଙ୍କ ପୁଅ, ମୁଁ ଯେମିତି ନାଚିବି ତମେ ସେମିତି ନାଚିବ।
ସେମିତି କରିବା।
ଦି ଗୁଣାରେ ପକେଇବା। କେମିତି ଦି ଗୁଣା?
କେମିତି?
ସାତ ମାତ୍ରା ଚାଲିଥିଲା, 14ରେ ଚାଲିବ। କେମିତି ଚାଲିବ? ଲଳିତଲା।
ହାୱା ପଳିଲାରେ ଛୁଆ।
ରହ। ଧରା ପୃଷ୍ଠକୁ ବସନ୍ତ ଋତୁ ଆସିଛି।
ହଁ।
କୋଇଲିର କୁହୁ କୁହୁ ତାନ, ଭ୍ରମରର ଗୁଣୁ ଗୁଣୁ ଗୁଞ୍ଜନ, ମୃଦୁମଳୟ ପବନ ଧରା ପୃଷ୍ଠରେ ବହି ଚାଲିଛି।
ବେଶ। ହଁ। ହଁ। ବହି ଚାଲିଛି।
ଏତିକି ବେଳେ ଏ ଯୋଉ ଇନ୍ଦ୍ରଙ୍କର ରୂପକୁ ଧାରଣ କରି, ଏ ଗୌତମ ଋଷିଙ୍କ ରୂପକୁ ଧାରଣ କରି ଇନ୍ଦ୍ର ଦେବତା ଆସି ପହଞ୍ଚିଗଲେ ଅହଲ୍ୟାଙ୍କ କୁଟୀରରେ।
ବେଶ। ହଁ। ହଁ। ହଁ।
ଡାକିଦେଲେ, କହିଲେ, ସୁନ୍ଦରୀ।
କିଏ ବା? ଏ ତ ଆମ ଟାଙ୍କିର କଣ୍ଠ।
ଟାଙ୍କିର କଥା।
ଆରେ ଅହଲ୍ୟା, ଆଜି ମୁଁ ତପସ୍ୟାକୁ ଯାଇଥିଲି ଯେ ତପସ୍ୟାରେ ମୋ ମନ ଲାଗିଲା ନାହିଁ।
ହଁ।
ଲାଗିଲାନି।
ଆଚ୍ଛା ସ୍ୱାମୀ ବାବା ମୋର।
ଗଲାବେଳେ ତମର ରୂପ ଛଟା ମତେ ଆଜି ପାଗଳ କଲା।
ହଁ। ସତେ?
ଥରେ ଆସ ନା।
ମୁଁ ତ ଆହୁରି ଭାଗ୍ୟ ଭଲ ବିୟୁଟି ପାର୍ଲର ଯାଉନି, ନହେଲେ ଆହୁରି କେତେ କଣ ହେଇଯାଆନ୍ତା।
ରହ, ଥରେ ଆସ।
ନା। ଆଚ୍ଛା ସ୍ୱାମୀ, ତମେ ତ ଯାଇଥିଲ ତପସ୍ୟା କରିବା ପାଇଁ, ପଳେଇ ଆସିଲ କଣ ପାଇଁ ମ?
କଣ? ଆରେ ସବୁବେଳେ ପରା ତମର ରୂପ ଛଟା ମତେ ପାଗଳ କଲା।
ଆ ସତେ?
ଆଉ ଜପ ତପ ଧ୍ୟାନ ଧାରଣାରେ ମନ ରହିଲା ନାହିଁ, ତେଣୁ ତମରି ରୂପ ଛଟା ମତେ ଆଜି ବିହ୍ୱଳ କଲା।
ନା। ତମେ ସେଇଥିପାଇଁ ହ୍ୱାଟ୍ସଅପ୍ ମେସେଜ କରୁଛ? ମା, ହ୍ୱାଟ୍ସଅପ୍ ମେସେଜ କରୁଛ?
ଆସ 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 ଆସ। ଆଉ ପାଲାର ଟିକେ ଚୌପତି ହବ।
ହଁ।
ଆଉ ଆଜ୍ଞା।
ଲକ୍ଷ୍ମଣ ବାବୁ, ଗଦାଟା ଟିକେ ଧରିବ।
ଧରିଛି, ଟାଣିକି ଛାଡ଼ିବିନି। ଅଛି ନା?
ବାଲକୃଷ୍ଣ ଟିକେ ଥକିଗଲାଣି, ଆଉ କଣ କରିବା?
ନା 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 ନା।
ଠିକ ଅଛି ନା?
ଠିକ ଅଛି।
ଏ ପାଲା ଭିତରେ ଗୋଟେ ଚୌପତି ନ ରହିଲେ କେମିତି ହବ?
ଆଜ୍ଞା। ହଁ।
ଆସ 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 ପ୍ରିୟତମା, ଆଜି ପିରତିରେ ପଶା ଖେଳିବା।
ହଁ। ହଁ। Yes, my darling.
ଆସ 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 ଏ ପ୍ରିୟତମା,
ଓ, ଏ ମା, କଣ ଲାଜ ଲାଗୁଛି ବା।
ପିରତିରେ ପଶା ଖେଳିବା। ପଞ୍ଚମ
କରିବାରେ ପ୍ରିୟତମା, ଧୀରେ ପଶା ଖେଳିବା। ଆସ ଆସ ପ୍ରିୟତମା, ଧୀରେ ଧୀରେ ପଶା ଖେଳିବା।
ଗୋଟେ ତମର ମୋ ଭିତରେ ଗୋଟେ ପଶା ଖେଳ ହବ ନା?
ହଁ।
ଆଉ
ହେଲେ ପଶା ଖେଳରେ ଜଣେ ହାରିବ ଆଉ ଜଣେ ଜିତିବ।
ଜଣେ ହାରିବ, ଜଣେ ଜିତିବ। ହଁ। ଆଉ ହାରିଲେ କଣ ହବ, ଜିତିଲେ କଣ ହବ, ଟିକେ କହୁନା।
ଏ ତୁମର ନବ ବଳା କୋମଳମତି କପୋଳା, ତୁମର ନବ ବଳା କୋମଳମତି କପୋଳା, କୋମଳାଙ୍ଗୀ ସୁକୁମାରୀ, କୋମଳାଙ୍ଗୀ ସୁକୁମାରୀ, ତୋ ଧରୁ ମଧୁ ଚୁମିବାରେ ପ୍ରିୟତମା, ଧୀରେ ଧୀରେ ବସା ଖେଳିବା। ଆସ ଆସ ପ୍ରିୟତମା, ପ୍ରିୟତମା, ଧୀରେ ଧୀରେ ବସା ଖେଳିବା।
ତମ ମୋ ଭିତରେ ଆଉ ଗୋଟେ ପିରତିର ପଶା ଖେଳ ହବ।
ହଁ। ହଁ।
ହେଲେ ପଶା ଖେଳରେ ଜଣେ ହାରିବ ଆଉ ଜଣେ ଜିତିବ।
ହଁ। ହଁ। ନିଶ୍ଚିତ।
ନାଇଁ ତ ହାରିଲେ କଣ ହବ?
କଣ ହବ ତାହେଲେ, ହାରିଲେ କଣ ହବ?
ଏ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। କୋମଳ ତନୁକୁ କର, କୋମଳ ତନୁକୁ କର,
ପଶା କାଠି।
ମାପିବାରେ ପ୍ରିୟତମା, ଧୀରେ ଧୀରେ ବସା ଖେଳିବା। ଆସ ଆସ ପ୍ରିୟତମା, ପ୍ରିୟତମା, ଧୀରେ ଧୀରେ ବସା ଖେଳିବା। ଶେଷରେ କଣ ହେବ ଜାଣିଛ?
କଣ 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 କଣ?
ଇଏ ପଶା କାଠିକୁ ସାଉଳି ଗଡ଼ାଇ ଧୀରେ ବାଡ଼ି, ପଶା କାଠିକୁ
ଗଡ଼ାଇବୁ ଧୀରେ ବାଡ଼ି।
18 ଦାନ ପଡ଼ିଲେ,
18 ଦାନ ପଡ଼ିଲେ
ଆମେ କୋଳରେ ପୁଅ ଧରିବାରେ ପ୍ରିୟତମା, ଧୀରେ ଧୀରେ ବସା ଖେଳିବା। ଆସ ଆସ ପ୍ରିୟତମା।
କଥା ହେଲା କେତେ ଚଉପଦୀ ଥାଉ ଥାଉ, ଆଉ ଦବା ନାହିଁ।
ହଁ। ହଁ। ସାର୍, ମଟନ ଆସି ପହଞ୍ଚିଲେ ମୋର ଛତା କଣ ମେଟିଯିବ? ହଁ।
ଗୁରୁବାରେ ର ର ର ର କିଏ ମୋର ସାଧୁ ସନ୍ଥ ବିଦ୍ୱାନ ପଣ୍ଡିତ ବାପା ମା ମାନେ, ପାଲାରେ ବିଭିନ୍ନ ପ୍ରକାର କଥାବସ୍ତୁ ଅଛି।
ହଁ। ହୁଁ।
ତ ଗୋଟେ ରାତିରେ ଇଏ ହେଉଛି ପାଲା ସଂସ୍କୃତି ପୀଠ ବାଲିସାହି। ସବୁଦିନ ମୁଁ କହେ, ପାଲା ଭିତରେ ରାଗ ରହିବ, ରାଗିଣୀ ରହିବ, ଛନ୍ଦ ରହିବ, ଚୌପଦୀ ରହିବ, ଅଳଙ୍କାର ରହିବ ଏବଂ କବିମାନଙ୍କର ଉପମା ରହିବ, ଆଲୋଚନା ରହିବ, ସମାଲୋଚନା ରହିବ, ପର୍ଯ୍ୟାଲୋଚନା ରହିବ, ସବୁତକ ମିଶିଲେ ହବ ପାଲା।
ଆଜ୍ଞା ଆଜ୍ଞା। ହଁ।
ଯାହା ବି ହଉ, ତେଣୁ ଏଣେ ହେଲା ଆପଣଙ୍କର ଇନ୍ଦ୍ର ଦେବତା ସ୍ୱର୍ଗବସରେ ଗୌତମ ଋଷିଙ୍କ ରୂପକୁ ଧାରଣ କରି ଆସିଛନ୍ତି, ପ୍ରେମ ଭିକ୍ଷା ପ୍ରଦାନ କରୁଛନ୍ତି ଆପଣଙ୍କର ଅହଲ୍ୟା ନିକଟରେ।
ଆଜ୍ଞା। ଆଜ୍ଞା।
ଅହଲ୍ୟା କଣ କରିଛନ୍ତି ଆଜ୍ଞା? ନିଜ ସ୍ୱାମୀ କିଏ ଆଉ ପର କିଏ ଜାଣି ନପାରି ତାଙ୍କ ସହିତ ରତିକ୍ରୀଡ଼ାରେ ମାତିଛନ୍ତି।
ହଁ। ଆଜ୍ଞା।
ଏତିକି ବେଳେ ଯେଉଁ ପ୍ରକୃତ ଗୌତମ ଦୂର ଜଙ୍ଗଲକୁ ଯାଇଥିଲେ ତପସ୍ୟା କରିବା ପାଇଁ, ଜାଣିପାରିଲେ ତପସ୍ୟାର ସମସ୍ତ ଘଟଣା ଗୁଡ଼ିକ ସବୁ ଜାଣିପାରିଲେ, ଫେରି ଆସିଛନ୍ତି, ଡାକିଦେଲେ, ଚିନ୍ତା କଲେ ମୋ କାର୍ଯ୍ୟକୁ ମୁଁ ହାସଲ କରିସାରିଛି, ଆଉ କିଛି ଦରକାର ନାହିଁ।
ଏତିକି ବେଳେ କରିବା ପାଇଁ ଜାଣିପାରିଲେ। ହଁ, ସାରିଛି। ନା।
କଣ ଆସିଲେ ମତେ ଅଭିଶାପ ପ୍ରଦାନ କରିବେ।
ହଁ।
ପୁରା ବିରାଡ଼ି ରୂପକୁ ଧାରଣ କରି ଏ ଝରକା ଦେଇ ଲୁଚି ପଳାଇ ଯାଉଛନ୍ତି।
ହରି।
ହେ ଡାକିଦେଲେ ପ୍ରକୃତ ଗୌତମ, କହିଲେ, ହଇରେ କୁଳ ପାଂସଳ ପ୍ରାଚୀନ ମୂର୍ଖ ଦେବରାଜ ଇନ୍ଦ୍ର, କୁଆଡ଼େ ଯାଉଛୁ?
ହଁ, କୁଆଡ଼େ ଯାଉଛୁ? ରହିଯା।
ଲୁଚି ପଳେଇ ଯାଉଛୁ?
ହୁଁ, ଦଉଛି।
ମୁଁ ତତେ ଆଜି ଅଭିଶାପ ଦଉଛି, ଏ ବ୍ରହ୍ମବାକ୍ୟ ଫଳିବ ନିଶ୍ଚୟ।
ହଁ, ଫଳିବ।
ତୁ ଯୋଉ ଯୋନି ହରଣ କରିଛୁ, ତତେ ମୁଁ ଆଜି ଅଭିଶାପ ପ୍ରଦାନ କରୁଛି, ତୋ ସର୍ବାଙ୍ଗରେ ଆଜି ସହସ୍ର ଯୋନି ହଇବ।
କରିଛୁ। କରୁଛି।
ହେ
ଆଉ ତ ରକ୍ଷା।
ଝରକା ଯାହା ପଳିଲା।
ହଁ।
ହଁ
ଏ କଥାକୁ ଦେଖିବା ମାତ୍ରେ ଅହଲ୍ୟା କଣ କଲା ଆଜ୍ଞା?
ହଁ। କଣ?
କଣ କହିଲା? କହିଲା, ଭୁଲ ତମର ହେଇଯାଇଛି, ସମସ୍ତ କଥାକୁ ବୁଝିପାରିଲେ
ହଁ। ହଁ।
ହଁ
ସ୍ୱାମୀ।
ଇନ୍ଦ୍ର ଏଇଭଳି କାମ କଲେ କାଳେ ମୋ ସ୍ୱାମୀ ମୋ ଉପରେ ରାଗିବେ।
ହଁ।
ହଁ ହଁ, କଣ କରୁଛି?
କିଛି ପୂର୍ବରୁ କଣ କଲା ଆଜ୍ଞା? ସ୍ୱାମୀଙ୍କର ଦୁଇଟା ପାଦକୁ ଧରିଛନ୍ତି, କ୍ଷମା କର ତପୋଧନ ହେ, କ୍ଷମା।
ସ୍ୱାମୀ।
ସ୍ୱାମୀଙ୍କର ଦୁଇଟା ପାଦକୁ ଜାବୁଡ଼ି ଧରି ଆଜି ସ୍ତ୍ରୀ ଜଣକ ବିନୟରେ କାନ୍ଦୁଛି, କହୁଛି, ସ୍ୱାମୀ, ମୁଁ ନ ଜାଣି ଅନେକ ଭୁଲ କରିଛି, ଆପଣ ମତେ କ୍ଷମା ପ୍ରଦାନ କରନ୍ତୁ। କହିଲେ, କ୍ଷମା ର କ୍ଷମା ଦେବି
ସ୍ୱାମୀ।
ହଁ,
ତମକୁ?
ହଁ।
ପ୍ରକୃତରେ ନାରୀ ଜାତିକୁ ବିଶ୍ୱାସ କରିବା କଥା ନୁହେଁ।
ଆଜ୍ଞା,
ମୁଁ ନ ଜାଣି ଭୁଲ କରିଛି ସ୍ୱାମୀ।
କଥା ନୁହଁ।
କାହିଁକି?
କାହିଁକି ଯାଇ?
ଗୋଟେ କଥା, ହେ ମୋର ବିଦ୍ୱାନ ବର୍ଗେ, ଗାୟକ ତପନ, ଗାୟକ ଭାସ୍କର,
ଆଜ୍ଞା, ବର୍ଗେ। ତପନ।
ହଁ।
ଗାୟକ ଶଶାଙ୍କ,
ବେଶ।
ହଁ,
ମୋର ତୃତୀୟ ଗୁରୁ ଆଜି ସ୍ୱର୍ଗଧାମରେ ଅଛନ୍ତି।
ଅଛନ୍ତି।
ତାଙ୍କର ଚୌପଦୀ ଗୋଟେ ମନେ ପଡ଼ିଲା, ନାରୀ ଜାତିକୁ ବିଶ୍ୱାସ କରିବା ଅନୁଚିତ।
ଅନୁଚିତ।
କାହିଁକି ଆଜ୍ଞା? ନାରୀ ଜାତିକୁ ଚାରି କାଳେ ପର ମାମାନେ ଲାଗିବେ ନାହିଁ।
ଲାଗିବେ, ଲାଗିବେନି, ଲାଗିବେନି।
ନାରୀ ଜାତିକୁ ଚାରି କାଳେ
ପରତେ ନାହିଁ ନାରୀ ଜାତିକୁ ଚାରି କାଳେ ପରତେ ନାହିଁ।
ନାରୀ
ଜାତିକୁ ଚାରି କାଳେ ପରତେ ନାହିଁ।
ଆଉ ପାଖରେ ଶୁଅନ୍ତି, କାନରେ କୁହନ୍ତି,
ପାଖରେ ଶୁଅନ୍ତି, କାନରେ କୁହନ୍ତି।
ପାଖରେ
ଶୁଅନ୍ତି, କାନରେ କୁହନ୍ତି। ପାଖରେ ଶୁଅନ୍ତି, କାନରେ କୁହନ୍ତି।
ମନ୍ଦ ବୁଦ୍ଧିର ସେ ନାରୀ ଜାତିକୁ।
ଚାରି କାଳେ ପରତେ ନାହିଁ ନାରୀ ଜାତିକୁ ଚାରି କାଳେ ପରତେ।
ବାह, ସୁନ୍ଦର ସେଟିଂ ରେ ଛୁଆ।
ଏ କଥା କହିବାକୁ ଗଲେ ଅନେକ କଥା।
ହଁ।
ଚାରି ଯୁଗରେ ନାରୀ ଜାତିକୁ ଯେ ବିଶ୍ୱାସ କରିଛି,
ହୁଁ। ହଁ।
କରିଛି।
ସେ ବଂଶଟା, ସେ ଲୋକଟା ଧ୍ୱଂସ ହେଇଯାଇଛି।
ସମସ୍ତେ ବିଶ୍ୱାସ କରିପାରନ୍ତି, ମୋ ସ୍ତ୍ରୀକୁ ମୁଁ କେବଳ ବିଶ୍ୱାସ କରେ।
ଏଇ,
ଏ ସମାଜରେ ଯଦି କେବଳ ସତୀ ସ୍ତ୍ରୀ ଥାଏ, ସେ ସ୍ତ୍ରୀ ଜଣକ ହଉଛି ମୋର।
ତମର ତମେ ପରୀକ୍ଷା କରିଛ?
ଆଉ ନିଶ୍ଚିତ ନା, ମୁଁ ବିଶ୍ୱାସ କରିବି ମୋ ସାଙ୍ଗେ କଥା ହବ।
ର ସ୍ତ୍ରୀ ଅଭିନୟ କରୁଛି, କିନ୍ତୁ ନାକରେ ଫଲସା ଦେଇଛି।
ହଁ। ନା, ସେଇଟା ମୋର ଥାଉ।
ପୁରୁଷ ଅଭିନୟ
କଣ ଅସୁବିଧା କଣ ଅଛି? କିଛି ଅସୁବିଧା ନାହିଁ, ଆମେ ସମସ୍ତେ ହିଞ୍ଜିରା।
କଥାଟା ବେଶୀ ଗୋଳମାଳ କରନା, ରାତି ହେଲାଣି, ଯିବା ସମସ୍ତେ ବସ।
ହଁ, ନା, ମୋ ସତୀ ସ୍ତ୍ରୀ, ମୋ ସତୀ ସ୍ତ୍ରୀ ବୁଝିପାରିଲେନି ସାରେ?
କଣ ସତୀ ସ୍ତ୍ରୀ?
ପରୀକ୍ଷା କର।
ମାମୁଁ ପରୀକ୍ଷା କରିଛି ମୁଁ ସମସ୍ତେ।
ରହ ରହ, ଟିକେ କହିଲେ ଗୋଟା କଥା।
କଣ ମା ମାନଙ୍କୁ ବୁଝାନି କଣ?
ଆପଣମାନେ ଜ୍ଞାନୀ, ପଣ୍ଡିତ, ବିଦ୍ୱାନ ବର୍ଗ, ଯଦି କୌଣସି ନାରୀ ଜଣକ ପୁରୁଷ ପ୍ରତି ମନ ନ ବଳେଇଲା ଆଉ ତାହେଲେ ଆମେ ତାକୁ କଣ କହୁଛୁ?
ହଁ ଆଜ୍ଞା। ହଁ ହଁ,
ସତୀ ନାରୀ ବୋଲି କହୁଛୁ।
ହଁ, ସତୀ ନାରୀ।
କଣ କହୁଛୁ ତାକୁ? ସତୀ ନାରୀ କହୁଛୁ।
ଠିକ। ମୋ ସ୍ତ୍ରୀ
କିନ୍ତୁ ଜଣେ ଯଦି ପୁରୁଷ ଜୀବନରେ କୋଉ ନାରୀ ପ୍ରତି ଆସକ୍ତ ହେଇନାହିଁ, ମନ ବଳି ନାହିଁ, ସେ ପୁରୁଷକୁ କଣ କୁହାଯିବ?
ହଁ ହଁ, ବଳେଇ ନାହିଁ,
ସେ ପୁରୁଷ କି ପୁରୁଷ କୁହାଯାଏ?
ସେ ହାଇବ୍ରିଡ ପୁରୁଷ,
ୟାକୁ ସତୀ ନାରୀ କହିବ, ତାକୁ ହାଇ
ହାଇବ୍ରିଡ ପୁରୁଷ।
କିଏ କହିବେ ଆଜ୍ଞା?
ଇଏ
ନା ହାତ ଉଠ।
ପୁରୁଷକୁ, ନାରୀକୁ ଆମେ ସତୀ ଅସତୀ ବୋଲି କହୁଛୁ, ପୁରୁଷ ଜାତିଟାକୁ କଣ କହିବା?
ହଁ କହୁ ଭଲ ପୁରୁଷ, ଖରାପ ପୁରୁଷ, ଭଲ ଖରାପ।
ଦେଖନ୍ତୁ ଆଜ୍ଞା, ଏଇଠି ଅଛି ଆମ ଓଡ଼ିଆ ଭାଷାର ବ୍ୟାକରଣ, ଅନେକ ତ୍ରୁଟି ଏଇଠି ରହିଛି
ବାସ୍।
ଯେ ପୁରୁଷ ଜାତିଟାକୁ ଆମେ କଣ କହିବା? କିଛି ଶବ୍ଦ ଅଛି କି?
କଣ କହିବା? ଖାଲି ଏସବୁ ପାଲାରେ ଅଛି ନା ଡ୍ୟାନ୍ସ ଅଛି ନା?
ନାଇଁ।
କହିବେ ଆଜ୍ଞା?
ହଁ,
ଡ୍ୟାନ୍ସ ଧମାକା ବାଲା କହିବେ, ଉଇଏ ବାଲା କହିବେ, ଯାତ୍ରା ବାଲା କହିବେ, ଷଷ୍ଠୀ ମନସା କହିବେ?
ନା। ଟୋଟାଲି ଟୋଟାଲି କାହିଁ ନା।
କାହିଁକି ଆଜ୍ଞା? ଅନେକ ତ ଜ୍ଞାନୀ ଅଛନ୍ତି, ଅନେକ ପାଠ ମାନେ ଅଛନ୍ତି, କହୁନାହାନ୍ତି ଆଜ୍ଞା?
ହଁ ଆଜ୍ଞା। ନା କହିବ।
ଶିକ୍ଷକ ଅନେକ ଅଛନ୍ତି।
ହୁଁ,
ଅଛନ୍ତି।
ଯଦି ନାରୀ ଜାତି ପ୍ରତି ସ୍ତ୍ରୀ ଏବଂ ଅବା ସତୀ ଅସତୀ ଶବ୍ଦ ପ୍ରୟୋଗ କରାଗଲା, ପୁରୁଷ ପାଇଁ କଣ ହବ?
ହଁ,
ରହ, ତେଣୁ ଛାଡ଼ିଦେ କଥାଟା, ସେ ଦିଗକୁ ଆଉ ଯିବା ନାହିଁ।
ହଉ ହଉ ହଉ।
ସେ କଣ କହୁଛ ତମେ?
ହଁ, ମୋ ସ୍ତ୍ରୀ ହଉଛି ସତୀ।
କଣ ସତୀ?
ଚାରି ଯୁଗରେ।
ସାର୍, ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ପାଲାରୁ ପଳେଇ ଆସେ କି ପୂଜା କରିବା ପାଇଁ ଗଲି, ଆଜି ଦେଖୁନାହାନ୍ତି, ମୋ ସ୍ତ୍ରୀକୁ ମୁଁ ଛାଡ଼ି ଦେଇ ଆସିଛି, ତାକୁ କହିଦେଇଛି ଛୁଆ
କଣ କହୁନା? ହଁ, ହୁଁ।
ତମେ ନ ଖାଇଲେ ସେ ଖାଏନି, ତମେ ଘରେ ନ ରହିଲେ କଣ ହେଇଛି?
ନା, ସେ ରହେ ନାହିଁ। ସେ ମୁଁ ଯଦି ଘରେ ନ ରହିବି, ସେ ଘରେ ରହିବନି।
ସତୀ ନାରୀ।
ହଁ, ସେଇଥିପାଇଁ ତାକୁ କହିଦେଇଛି, ମୁଁ ଯେତେବେଳେ ଘରେ ନଥିବି ତୁ କ୍ଲବ ଘରକୁ ପଳେଇବୁ। କ୍ଲବ ଘର ପିଲାମାନେ ତାସ ଖେଳନ୍ତି ପ୍ରତ୍ୟେକ ଦିନ, ସେଠି ରାତି କଟାନ୍ତି, ମଦ ଫଦ ପିଅନ୍ତି, ତାଙ୍କରି ମଝିରେ ତୁ ଶୋଇଯିବୁ, ରାତି ପାଇଲେ ମୋ ସାଙ୍ଗରେ ପଳେଇବୁ।
ତମ ସ୍ତ୍ରୀ ସତୀ ସ୍ତ୍ରୀ କ୍ଲବ ପିଲାଙ୍କ ପାଖରେ ଶୋଇବ।
ଆରେ ଏ ନିର୍ଲଜ, ତମ ସ୍ତ୍ରୀ ସତୀ, ତମେ ତାଙ୍କୁ କହିଛ ମୁଁ ଯୋଉଦିନ ଘରେ ନ ରହିବି ଗାଁ କ୍ଲବ ଭିତରକୁ ପଳେଇବ, ଟୋକାମାନେ ଯୋଉଠି ଶୋଇଥିବେ, ମଦ୍ୟପାନ କରୁଥିବେ, ନିଶାସକ୍ତ ଥିବେ, ଆଉ ତାରି ମଧ୍ୟରେ ଯାଇ ମସିଣା ପାରି ଶୋଇବ, ଗୋଟେ ଲାଜ ଲାଗୁନି?
ଓ ହଁ ହଁ ହଁ, ତୁ କ୍ଲବକୁ ପଳେଇବୁ। ହଁ ହଁ, କିଛି ଡରିବୁନି, ବାସ୍। ହଁ, ମଝିରେ ଶୋଇବୁ ତୁ। କାହିଁକି?
ବସ୍।
ଆଚ୍ଛା ସାର୍, ମୋ ସ୍ତ୍ରୀ ପର ଟୋକା ସହିତ ଯାଇକି ମିଶିକି ଶୋଇଲା, ମତେ କାହିଁକି ଖରାପ ଲାଗୁନି?
ହୁଁ, ଆଚ୍ଛା,
ଆପଣ କାହିଁକି ଖରାପ ଲାଗୁଛି? ୟା କାରଣ କଣ? ଭିତିଆ କିଛି ବୁଝ ନା।
ର ଗୋଳମାଳ କରନା। ତେଣୁ ଦୁଇଟା କଥା ୟା ଭିତରେ ରହିଲା।
ହଉ।
ଏ ପ୍ରସଙ୍ଗ ହେଲା କଣ? ପଳେଇ ଆସନ୍ତୁ ପର୍ଯ୍ୟାୟକୁ, ମା ମାନେ ଲକ୍ଷ୍ୟ ଦେବେ।
ବାସ୍ ବାସ୍।
ତେଣୁ ସ୍ତ୍ରୀ ଜଣଙ୍କ ପାଦ ଧରି ଯେତେବେଳେ କ୍ଷମା ପ୍ରାର୍ଥନା ଚାହୁଁଛନ୍ତି ସ୍ୱାମୀଙ୍କ ପାଖରୁ ଯେ ମତେ ଆପଣ କ୍ଷମା ଦିଅନ୍ତୁ, ନ ଜାଣି ମୁଁ ଅନେକ ଭୁଲ କରିଛି, ଆଖିରୁ ଧାର ଲୋତକ ବିଗଳିତ ହଉଛି।
ପାଖରୁ ଭୁଲ କରିଛି। ହଁ ହଁ,
ଏବଂ ଏତିକି ବେଳେ କହିଲେ, ଶୁଣି ରଖ, ତମକୁ ମଧ୍ୟ ମୋର ଅଭିଶାପ ପ୍ରତିଫଳିତ ହବ।
ହଁ, କଣ ସ୍ୱାମୀ,
ତମେ ଯୋଉ କର୍ମ କରିଛ, ଏ କର୍ମ ଫଳ ତୁମକୁ ଭୋଗିବାକୁ ପଡିବ।
କରିଛ। ହଁ,
ପୁଣି କଣ ରହ, ମୁଁ କଣ ଅଭିଶାପ ଦେଇଛି?
ମୁଁ ମୁକ୍ତି ପାଇବି କେମିତି?
ଆଗ କାହିଁ ଚିଲା ମାରୁଛୁ?
ହଉ, ସାର୍, ଡରି ଯାଉଛି।
ବସ, ରହ ରହ। ତେଣେ କଣ ହେଲା?
କଣ ହେଇଛି?
ଶୁଣି ରଖ ମୋର ଅଭିଶାପ, ତମକୁ ଏହି କ୍ଷଣି ପାଷାଣୀ ପାଲଟି ଯିବାକୁ ପଡିବ ହେ।
ହଁ
ତେଣୁ ଏ ତ ବ୍ରହ୍ମବାକ୍ୟ, ଅଟଳ ଚଳ, ନିଶ୍ଚୟ ଫଳିବ।
ହଁ, ଆଜ୍ଞା, ଫଳିବ।
ଏତିକି ବେଳେ ସ୍ତ୍ରୀ ଜଣକ କହିଲା, ସ୍ୱାମୀ, ଆପଣ ଯୋଉ ମତେ ଅଭିଶାପ ପ୍ରଦାନ କଲେ, ମୁଁ ଏଥିରୁ ମୁକ୍ତି ପାଇବି କେମିତି?
ହଁ ହଁ,
ତାରି ବାଟଟା କହିଦିଅନ୍ତୁ।
କେମିତି
ଏ ହେଉଛି ସତ୍ୟ ଯୁଗର କଥା।
କଥା?
ତାର ତ ଗୋଟେ କଥା ଅଛି ନା ନାଇଁ?
ହଁ,
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା
ପୁଣି କ୍ଷମା ପୁଣି କ୍ଷମା
ତେଣୁ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ।
କ୍ଷମା ଚୋରଇ।
କ୍ରୋଧବଶତଃ ଅଭିଶାପ ଦେଇଦେଲେ ସତ୍ୟ, କିନ୍ତୁ ତାକୁ ମୁକୁଳିବାର ବାଟଟା ମଧ୍ୟ କରିବା ଦରକାର।
ସତ୍ୟ। ହଁ
କହିଲେ ଯୋଉଦିନ ଏ ତ ସତ୍ୟ ଯୁଗ ଆସିବ, ତୃତୀୟା ଯୁଗ, ତୃତୀୟା ଯୁଗରେ ଯୋଉଦିନ ପ୍ରଭୁ ରାମଚନ୍ଦ୍ର ତାଙ୍କ ଲୀଳା ପ୍ରକଟ କରିବା ପାଇଁ ଧରାପୃଷ୍ଠ ମଣ୍ଡନ କରିବେ, ସେ ପ୍ରଭୁ ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଳାଶଲୋଚନ ରାଘବେନ୍ଦ୍ର ସରକାରଙ୍କର ଯୋଉଦିନ ପାଦ ଧୂଳି ତମ ଉପରେ ପଡ଼ିବ, ସେହି ଦିନ ତମେ ଏଥିରୁ ମୁକ୍ତି ପାଇବ।
ଯୁଗ। ହଁ। ଆଜ୍ଞା।
ହେ ଏଣେ କଣ ହେଲା ଆଜ୍ଞା? ନା ଆପଣଙ୍କର ଦେବରାଜ ଇନ୍ଦ୍ର ଅଭିଶପ୍ତ ଯେ କଣ ତାଙ୍କ ସର୍ବାଙ୍ଗରେ ସହସ୍ର ଯୋନି ହେଇଛି। ଏଣେ ଫଳଟା କଣ ହେଲା ନା ଆପଣଙ୍କର ଇଏ ଅହଲ୍ୟା ପାଷଣୀ ହେଲା। ଦୁଇଟା କଥା ଯାଇଛି।
ଆଜ୍ଞା।
ଦୁଇଟା କଥା ହବା ପରେ ଦିନକରେ ଘଟଣା
ପରେ ପରେ
ଦିନକର ଘଟଣା।
କଣ ଘଟଣା ହେଇଛି ଆଜ୍ଞା?
କଣ?
ନା ଇଏ କଥା ଦିନକୁ ଦିନ, ସମୟକୁ ସମୟ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଏମିତି ଯୁଗ ପରେ ଯୁଗ ବିତି ଚାଲିଛି।
ସମୟ। ମାସ। ଚାଲିଛି।
ଧରା ପୃଷ୍ଠକୁ ଆସି ପହଞ୍ଚିଛି।
ଧରା ପୃଷ୍ଠ ଆସି ପହଞ୍ଚିଲେ ଆଉ।
ହଁ, ବସନ୍ତ।
ଇଏ ଝିଅ କିଏ ସାର୍? ତମେ କିଏ?
ଖାନା କଣ ବାଲେଶ୍ୱର
ଗାଉନୁ।
ତମେ କିଏ?
ତ ଗା ଗା, ମୁଁ ଶୁଣୁଛି।
ହଁ।
ତୁ ଗା, ମୁଁ ଶୁଣୁଛି।
ଶୁଣିବୁ।
ଦାନ୍ତ ଘଷିଲାଣି, ରାତି ପାଇଗଲାଣି, ସେ କଣ କରିବ?
ସାର୍, ଇଏ କିଏ?
ଆରେ ଇଏ କଣ ତଳେ? ଏ ଅଭଦ୍ର, ଇଆଡ଼େ ଆସିଲୁ। ଏଟା କଣ?
ବାহ।
ଆରେ ଇଆଡ଼ା
ପାଲା ବନ୍ଦ ହେଲା କାହିଁକି?
ଏ କଣ ହେଇଛି?
ଇଆଡ଼ା ମଞ୍ଚକୁ
ଗାଅ ଗାଅ, ପାଲା ହଉଛି ପରା।
ଇଆଡ଼ା।
ଗାଅ ଗାଅ ଗାଅ, ମୁଁ ଶୁଣୁଛି।
ଏଟା କଣ? ଏଟା କଣ? ଏମିତି କାହିଁ ଗୋଳମାଳ କରୁଛୁ କହିଲୁ?
ମତେ ଚିହ୍ନି ପାରିଲେନି?
କିଏ
ତମେ କିଏ?
ମତେ ଚିହ୍ନି ପାରିଲେନି?
ଇଏ ଝିଅ କିଏ?
ଇଏ ମୁଁ ପରା ଇନ୍ଦିରା ଗାନ୍ଧୀଙ୍କ ଧରମ ଭଉଣୀ।
ଇନ୍ଦିରା ଗାନ୍ଧୀଙ୍କ ଧରମ ଭଉଣୀ।
ହଁ।
ଏମିତି କାହିଁ ଆସିଛୁ?
ଆସିଥିଲି ବାଲେଶ୍ୱର, ସେଠି ଆମର ମିଟିଂ ଥିଲା।
ହଉ,
ଶୁଣିଲି ବାଲିସାହିରେ ପାଲା ହଉଛି, ଅଦୈତ୍ୟ ଦାସ ପାଲା ଗାଉଛି।
ହଉ।
ମୁଁ ଟିକେ ପାଲା ପ୍ରେମୀ, କାନକୁ ଶୁଭିଲା, ଝାଡ଼ା ଆସିଥିଲି, ଯେମିତି କାନରେ ପଡ଼ିଯାଇଛି, ପଳେଇ ଆସିଲି।
ଆଚ୍ଛା ଭଉଣୀ, ଆମ ଦଳରେ ରହିବ ନା?
ହଁ। ହଁ।
ଆମ ଦଳରେ ରହିବ ନା?
ରାତିକ କେତେ ଦବ କହୁନା?
କେତେ 200 300 ଦେବୁ।
ହଁ।
ହଁ।
ସବୁବେଳେ ଗୋଟେ।
ଆପଣ ଗାଆନ୍ତୁ, ଆପଣ ଗାଆନ୍ତୁ, ମୁଁ ଏଇଠି ଝାଡ଼ା ବସୁଛି।
ଆରେ ନିର୍ଲଜ, ଇନ୍ଦିରା ଗାନ୍ଧୀ ସାନ ଭଉଣୀ, ପବିତ୍ର ଦରବାର ମଧ୍ୟରେ ଏଟା କି ନୃଶଂସ କହିଲେ?
ଓ। ହଁ। ହଁ ହଁ।
ଅଭଦ୍ର କୋଉଠିକା, ଲାଜ ଶରମ ଲାଗୁନି?
ସାର୍, ଲାଜ ମୋର ଆହୁରି ଥିଲା, ଏଇ ଯୋଉ ବାରମ୍ବାର ବର୍ଷା ହଉଛି, ଧୋଇ ଯାଉଛି।
ବସ୍ ବସ୍, ଆଉ ଗୋଳମାଳ କରନା।
ହଉ ହଉ।
ତେଣୁ ଧରା ପୃଷ୍ଠକୁ ଆସିଛି।
ହଁ।
ଘଟଣା କଣ ହେଇଛି ଆଜ୍ଞା?
କଣ?
ଦେବରାଜ ଇନ୍ଦ୍ର ଆଉ ଦେବସଭାକୁ ଆସୁନାହାନ୍ତି।
ହଁ। ନା।
ଦେବରାଜ ଇନ୍ଦ୍ର ଅପମାନ, କାହିଁକିନା ସହସ୍ର ଯୋନି।
ହଁ।
ତେଣୁ ଯେତେବେଳେ ଆସୁନାହାନ୍ତି, ଏ କଥା କଣ ହେଲା?
ଆଜ୍ଞା।
ସବୁ ଦେବତା ମାନେ ଯେ ବ୍ରହ୍ମାଙ୍କୁ କହିଲେ, କହିଲେ ଦେବରାଜ ଇନ୍ଦ୍ର ଦେବସଭାକୁ ଆସୁ ବ୍ରହ୍ମା ସମସ୍ତ ବିଷୟ ଅବଗତ କରେଇଲେ।
କହିଲେ। ଆସୁନାହାନ୍ତି।
ବାସ୍।
ଅବଗତ କରେଇଲେ ଯେ କିନ୍ତୁ ଇନ୍ଦ୍ରକୁ କଣ କଲେ ଆଜ୍ଞା?